ଗୋରୁ ମେଷାଦିର ପ୍ରଥମ ଜାତକୁ ଅଷ୍ଟମ ଦିନରେ ପ୍ରଭୁଙ୍କୁ ଅର୍ପଣ କରିବ। ଯାତ୍ରା ଗ୍ରନ୍ଥ 22 ଅଧ୍ୟାୟ 30 ପଦ। ଯେପରି ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଥମ ଜାତ ସନ୍ତାନକୁ ଅଷ୍ଟମ ଦିନରେ ଅର୍ପଣ କରାଯାଏ, ଠିକ୍ ସେହିପରି ଗୋରୁମାନଙ୍କର ବା ମେଷମାନଙ୍କର ବାଛୁରୀକୁ ମଧ୍ୟ 7 ଦିନ ଘରେ ରଖି ଅଷ୍ଟମ ଦିନରେ ତାହାଙ୍କୁ ପ୍ରଭୁଙ୍କଠାରେ ଅର୍ପଣ କରିବା ପାଇଁ ମୋଶା ଯିହୁଦୀ ଲୋକମାନଙ୍କୁ ଶିଖାଉଛନ୍ତି। ଏସବୁ ପ୍ରଭୁଙ୍କର ଦାନ। ସନ୍ତାନ ସନ୍ତତି ବି ପ୍ରଭୁଙ୍କର ଦାନ, ଗୋରୁ ଗାଈ ମେଷ ମଧ୍ୟ ପ୍ରଭୁଙ୍କର ଦାନ। ସେଥିପାଇଁ ଆମେ ପ୍ରଭୁ ଯାହା ଦେଇଅଛନ୍ତି ତାହା ପ୍ରଭୁଙ୍କୁ ଅର୍ପଣ କରିବା ବା ସମର୍ପଣ କରିବା, ତାହା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଗୋରୁ ଓ ମେଷାଦିର ପ୍ରଥମ ଜାତକୁ ଅଷ୍ଟମ ଦିନରେ ପ୍ରଭୁଙ୍କୁ ଅର୍ପଣ କରିବ।